Hello everyone, welcome back to your favourite channel Smart King Subrat. So students, ବର୍ତ୍ତମାନ ସମୟରେ CHSEର କ'ଣ ହେଇଛି ମୁଁ ଜାଣିନି, ଆପଣମାନଙ୍କର କୋଶ୍ଚିନ୍ ପାଟର୍ନକୁ ସେ ଖାଲି ବଦଳାଇବାରେ ଲାଗିଛି। ହଁ ପିଲାମାନେ, ପୁଣି ଆପଣଙ୍କର କୋଶ୍ଚିନ୍ ପାଟର୍ନ ବଦଳିଗଲା। ଦେଖନ୍ତୁ, ତିନି ତିନି ଥର କୋଶ୍ଚିନ୍ ପାଟର୍ନ ବଦଳିଲାଣି। ମେ ବି ୟା ପରେ ବି ପୁଣି ବଦଳି ଦେଇପାରେ, ତାପରେ କିଛି ବିଶ୍ୱାସ ହିଁ କରିହେଉନି। ମୁଁ ବୁଝିପାରୁନି କାହିଁକି ଏମିତି ହେଉଛି। ଦେଖନ୍ତୁ, CBSEରେ କୋଶ୍ଚିନ୍ ପାଟର୍ନ ସିଏ ଆଗରୁ କ୍ଲାରିଫାଏ କରିଛି। ଓକେ, CBSE ଯଦି ସେଇଭଳିଆ କରିପାରୁଛି, ତ କାହିଁକି CHSE ଏମିତି କରୁଛି, ମୁଁ ବି ବୁଝିପାରୁନି। ବଟ୍ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ପାଟର୍ନ ପୁଣି ପରିବର୍ତ୍ତନ ହେଲା। ଓକେ, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କୋଶ୍ଚିନ୍ ପାଟର୍ନ କ'ଣ ପରିବର୍ତ୍ତନ ହେଇଛି। ଚାଲନ୍ତୁ ଆଲୋଚନା କରିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡିଟେଲ୍ ବୁଝିବା। ଦେଖନ୍ତୁ, ଏଇ ନୋଟିସ୍ଟି ଆସିଛି Council of Higher Secondary Education Odisha ତରଫରୁ। ତ ଏଇଟା ଆପଣଙ୍କର ଆସିଛି କେତେ? 18/1/24ରେ ଆସି ପହଞ୍ଚିଛି। ଠିକ୍ ଅଛି, ତ ଟିକେ ଲେଟ୍ ହେଇଗଲା ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତ ଦେଖନ୍ତୁ, ଆପଣଙ୍କର ସେ ଦେଲା ଯେତେବେଳେ ଆପଣଙ୍କର 2023ରେ +2 ସେକେଣ୍ଡ ଇୟର୍ ଷ୍ଟାର୍ଟ ହେଲା, ତ ସେତେବେଳେ ସେ ନୋଟିସ୍ ଦେଲା କ'ଣ ଯେ 2023ର ଯେଉଁ ଭଳିଆ ପାଟର୍ନ ଥିଲା, ତ ସେଇଭଳିଆ ପାଟର୍ନ ଅନୁସାରେ ଆପଣଙ୍କର ଏକ୍ଜାମ୍ ମାନେ କଣ୍ଡକ୍ଟ କରାଯିବ। ବଟ୍ ପୁଣି କ୍ଲାରିଫାଏ କଲା ଆପଣଙ୍କର ଏବେ କିଛି ଦିନ ତଳେ ମୁଁ ଆପଣଙ୍କୁ ନୋଟିସ୍ ବି ଦେଇଥିଲି। ତ କ୍ଲାରିଫାଏ ପୁଣି କ'ଣ କଲା ନା 2024ରେ ଯେଉଁ ଏକ୍ଜାମ୍ ହେବ ସେଟାକୁ କ'ଣ ମାନେ ଯେଉଁ ଏକ୍ଜାମ୍ ହେବ ତାର କ୍ୱେଶ୍ଚିନ୍ ପାଟର୍ନରେ କ୍ଲାରିଫାଏ କଲା ଇଂଲିଶର, ଯେଉଁଥିରେ କି ଆମେ ଦେଖିଲେ କି ଲେଟର୍ ସେ ଦେଲା। ଓକେ, ଯେଉଁଟାକି ଆପଣଙ୍କ ସିଲାବସ୍ରେ ବିଲକୁଲ ନାହିଁ। ଲେଟର୍ ଆପଣ କେଉଁଠୁ ପଢ଼ିବେ? ଆପଣଙ୍କର ସିଲାବସ୍ରେ ହିଁ ନାହିଁ। ଗୋଟେ ଫାର୍ଷ୍ଟ ଇୟର୍ ଆପଣ I think ଥିଲା, ତ ସେକେଣ୍ଡ ଇୟର୍ ତ ସିଲାବସ୍ରେ ଲେଟର୍ ହିଁ ନାହିଁ। ତ ଲେଟର୍ ଉପରେ ସେ ଦେଲା। ତାପରେ ପୁଣି 9 ମାର୍କ କଲା ଗୋଟେ ଜିନିଷକୁ। ତ ଟୋଟାଲ୍ ହିସାବ କଲାବେଳକୁ 99 ମାର୍କ ହେଉଥିଲା। ତ ପିଲାମାନଙ୍କ ମନରେ ବହୁତ ଡାଉଟ୍ ଆସିଲା। ତ ଏସେ ଲେଟର୍କୁ ନେଇକି ପିଲାମାନେ ମୋତେ ବହୁତ ବି କ୍ୱେଶ୍ଚିନ୍ ପଚାରିଥିଲେ। ଆମେ ଟେଲିଗ୍ରାମରେ ବହୁତ ଥର ଆଲୋଚନା କରିଛେ, ତା ସହିତ ୟୁଟ୍ୟୁବରେ ବି ଆମେ ବହୁତ ଥର ଆମେ ଆଲୋଚନା କରିଛେ କି କ'ଣ ଆକ୍ଚୁଆଲି ମାନେ ହେବ, ଏ ଲେଟର୍ ପଢ଼ିବେ ନା ଏସେ ପଢ଼ିବେ। ମାନେ ବହୁତ ପିଲା ମୋତେ ଲେଟର୍ର ସିଲେକ୍ସନ୍ ବି ମାଗି ଆରମ୍ଭ କରିଦେଇଥିଲେ। ଓକେ, ପୁଣି କ'ଣ କଲା ନା ଆପଣଙ୍କର ମାନେ କୋଶ୍ଚିନ୍ ପ୍ୟାଟର୍ନ ପରିବର୍ତ୍ତନ କରାଗଲା। ଯଦି ପିଲାମାନଙ୍କ ଡିମାଣ୍ଡ ଆସିଲା ଏତେ, ତ ତାପରେ ପୁଣି ପରିବର୍ତ୍ତନ ହେଲା। କ'ଣ ଦେଖନ୍ତୁ, ନୋଟିସ୍ ଲେଖା ହେଇଛି "Corrigendum to question pattern theory in compulsory subject English." ତ ଇଂଲିଶରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ କରାହେଇଛି। ତ କ'ଣ କରାହେଇଛି, କ'ଣ ନ କରାହେଇଛି, ଡିଟେଲରେ ଦେଖିବା। ଯଦି ଆପଣ ଆଉ କାହା ଭିଡ଼ିଓ ଆଗରୁ ଦେଖି ସାରିଛନ୍ତି ତ ବହୁତ ଭଲ କଥା, ନ ଦେଖି ଚାଲିଯାଆନ୍ତୁ। ବଟ୍ ଯଦି କାହା ଭିଡ଼ିଓ ଦେଖିନାହାନ୍ତି, ଡିଟେଲରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଦେଖନ୍ତୁ। ଆଉ ହଁ, ମୁଁ ଏଥିରେ ଏକ୍ସ ରେଗୁଲାର ୱିଥ୍ ରେଗୁଲାର ସମସ୍ତଙ୍କର କ୍ୱେଶ୍ଚିନ୍ ପ୍ୟାଟର୍ନ ଡିଟେଲରେ ଡିସ୍କସନ୍ କରିବି। ଇଂଲିଶକୁ ନେଇ ବହୁତ ପିଲାଙ୍କ ଡାଉଟ୍। ଓକେ, କେମିତି କ'ଣ କ୍ୱେଶ୍ଚିନ୍ ଆସିବ ଡିଟେଲରେ ଆମେ ବୁଝିବା ଆଜି। ଦେଖନ୍ତୁ, ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କ ପାଇଁ ଏଇଟା ସେମ୍ ରହିବ। ବୁଝିହେଉଛି? ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2021-22ରେ ରେଜିଷ୍ଟର କରିଥିଲେ, ମାନେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଥିଲେ, କେବେ ନା 2021ରେ ଆଡ଼ମିସନ୍ ନେଇଥିଲେ ଆଉ 2022ରେ ଆଡ଼ମିସନ୍ ନେଇଥିଲେ, ତ ଏଇଟା ସେଇମାନଙ୍କ ପାଇଁ ରହିବ ଏଇ କୋଶ୍ଚିନ୍ ପ୍ୟାଟର୍ନ। ଆଉ ଯେଉଁମାନେ ତା ପୂର୍ବରୁ ମାନେ 2020ରେ ଆଡ଼ମିସନ୍ ନେଇଥିଲେ କି 2019ରେ ଆଡ଼ମିସନ୍ ନେଇଥିଲେ, ତ ସେମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ ହେଉଛି 30% MCQ। Okay, 70% ସିଲାବସ୍ରୁ 30% MCQ ସେମାନଙ୍କର ଆସିବ। ତ ବୁଝିଗଲେ? ତ ଏବେ ସେମାନେ ଜାଣିପାରୁଥିବେ। ତ ଏବେ ଦେଖନ୍ତୁ କ'ଣ ହେଇଛି, କ'ଣ ପରିବର୍ତ୍ତନ ଆପଣଙ୍କର ହେଲା। ଦେଖନ୍ତୁ, କ୍ୱେଶ୍ଚିନ୍ ପ୍ୟାଟର୍ନ ୟୁନିଟ୍ ଦେଖନ୍ତୁ। ଫାର୍ଷ୍ଟ ୟୁନିଟ୍ ଆପଣଙ୍କର ରିଡ଼ିଂ କମ୍ପ୍ରିହେନ୍ସନ୍। ଠିକ୍ ଅଛି, ରିଡ଼ିଂ କମ୍ପ୍ରିହେନ୍ସନ୍। ତ କ୍ୱେଶ୍ଚିନ୍ ଟାଇପ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଯେଉଁ କମ୍ପ୍ରିହେନ୍ସନ୍ ଟାଇପ୍ କ୍ୱେଶ୍ଚିନ୍ ରହିବ, ପ୍ରୋଜ୍ରୁ ଆପଣଙ୍କର 2 ମାର୍କିଆ ପାଞ୍ଚଟା ଆସିବ। ଏଇଟା ଆଗରୁ ବି କନସିଡର ମାନେ ଦେଇଥିଲା ସେ, ଠିକ୍ ଅଛି। ଏଇଟା ପୋଏଟ୍ରିରୁ ପାଞ୍ଚଟା ଆସିବ 2 ମାର୍କିଆ, ମାନେ ପୋଏଟ୍ରି ଦେଇଦେଇଥିବ, ତା ତଳେ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଥିବ, ତାର ଆନ୍ସର୍ କରିବାର ଅଛି। ଠିକ୍ ଅଛି। ସେଠି 5 ମାର୍କ ବାଲା ଆପଣଙ୍କର ଦୁଇଟା ଆସିବ, ଯେଉଁଟାକି ନନ୍ ଡିଟେଲରୁ। ଠିକ୍ ଅଛି, ନନ୍ ଡିଟେଲରୁ 5 ମାର୍କ ଦୁଇଟା ଆସିବ, ମାନେ ଦେଇଦେଇଥିବ ଆପଣଙ୍କର ପ୍ୟାସେଜଟା, ତା ତଳେ କ୍ୱେଶ୍ଚିନ୍ ଦେଇଥିବ ଦୁଇଟା। ଠିକ୍ ଅଛି। ତ ଇଏ ରହିଲା ଆପଣଙ୍କର 30 ମାର୍କ। ଦେନ୍ ଦେଖନ୍ତୁ, ଦେନ୍ ଲାଷ୍ଟ ଆପଣଙ୍କର ରହୁଛି ଗୋଟେ ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସିବ, 10 ମାର୍କ। ଠିକ୍ ଅଛି। ଆଉ ସେଇ ଅନସିନ୍ ପ୍ୟାସେଜ୍ରୁ ଭୋକାବୁଲାରୀ ଆସିବ 5 ମାର୍କ। ଭୋକାବୁଲାରୀ କ'ଣ ଆପଣ ଡିଟେଲ୍ ଡିସ୍କସନ୍ କରିବା, ଆମେ ଆଗକୁ ଭୋକାବୁଲାରୀ କ୍ଲାସ୍ କରିବା। ତ ତାପରେ ଇନଫର୍ମେସନ୍ ଟ୍ରାନ୍ସଫର୍ ଯେଉଁଟା ଆପଣଙ୍କର ରହୁଛି, ତ ଇନଫର୍ମେସନ୍ ଟ୍ରାନ୍ସଫର୍ରେ ଯେଉଁ ପାଇ ଚାର୍ଟ ରହିଲା, ଡାଇଗ୍ରାମ୍ ରହିଲା, ଏଗୁଡ଼ା ସବୁ ଆସିବ। ଆଉ ଏଇଟା 5 ମାର୍କର ଆସିବ। ସବୁ ତ ଠିକ୍ ଅଛି, ଏଗୁଡ଼ା ଠିକ୍ ଥିଲା। ଡିକ୍ସନାରୀ ସ୍କିଲ୍ରେ ପାଞ୍ଚଟା କୋଶ୍ଚିନ୍ ଆସିବ, 1 ମାର୍କିଆ ପାଞ୍ଚଟା, 5 ମାର୍କ। ଦେନ୍ ଆପଣଙ୍କର ରହିଲା report writing. Report writing 200 ୱାର୍ଡ଼ରେ ଲେଖିବାକୁ ପଡ଼ିବ, ଯେଉଁଟାକି 10 ମାର୍କର ଆସିବ। Then guide note making, note making ଆପଣଙ୍କର ଆସିବ 7 ମାର୍କର। ଦେନ୍ ସମରି ଆସିବ 8 ମାର୍କର। ଠିକ୍ ଅଛି। ମେନ୍ ଜିନିଷ ହେଉଛି ଏଇଠି, ଯେଉଁଟାକି ସେ ଏବେ କରେକ୍ସନ୍ କରିକି ହାଇଲାଇଟ୍ କରିଦେଇଛି, କ'ଣ ନା essay writing 250 words on given outline. ତ ପିଲାମାନେ, ଗୋଟେ କଥା କି ଆଉଟଲାଇନ୍ ଆପଣଙ୍କୁ ଦେବ, ଠିକ୍ ଅଛି। ଆଉଟଲାଇନ୍ ଆପଣଙ୍କୁ ଦେବ, ଯେଉଁଟାକି ଇଜି ହେବ ଲେଖିବା ପାଇଁ ଆପଣଙ୍କୁ। ଆଉଟଲାଇନ୍ କ'ଣ, ମୁଁ ଏସେ ଡିସ୍କସନ୍ କଲା ଟାଇମ୍ରେ ଆପଣଙ୍କୁ ବୁଝେଇଦେବି। ତ ଆଉଟଲାଇନ୍ ଦେବ ଏସେ ଲେଖିବା ପାଇଁ। ତ ଏସେ ଗୁଡ଼ାକ ଆପଣ ଆଉଟଲାଇନ୍ ଦେଖି ଲେଖି ପାରିବେ। 250 ୱାର୍ଡ଼ର ଦେବ। ଆଉ ଏଇଟା 10 ମାର୍କର ରହିବ, 9 ମାର୍କ ନୁହଁ, 9 ମାର୍କ ନୁହଁ କିମ୍ବା ଲେଟର୍ ବି ପଡ଼ିବ ନାହିଁ। ଠିକ୍ ଅଛି। ତ ଲେଟର୍ ବିଲକୁଲ ପଡ଼ିବ ନାହିଁ। ଲେଟର୍ କେହି ବି ସିଲେକ୍ସନ୍ ମାଗନି। ମୁଁ ଲେଟର୍ ଏଇପାଇଁ ସିଲେକ୍ସନ୍ ଦେଉନଥିଲି, ମୁଁ ଜାଣିଥିଲି ଏଇଟା ନିଶ୍ଚିତ ଭାବରେ ଆଉ ଗୋଟେ କ୍ଲାରିଫିକେସନ୍ କିଛି ଗୋଟେ ଆସିବ, ନହେଲେ ଏତେ ଭୁଲ ଭାଲ ରଖିକି ସେ କେବେ ବି ଏକ୍ଜାମ୍ କରେଇନି ଆଜି ପର୍ଯ୍ୟନ୍ତ। ଯଦି ବି କିଛି ଭୁଲ ହେଇଛି, ତାକୁ ସେ ଠିକ୍ କରିକି ହିଁ ଏକ୍ଜାମ୍ କରେଇଛି। ସେଥିପାଇଁ ମୁଁ ଲେଟର୍ ସିଲେକ୍ସନ୍ ଦେଇନଥିଲି, ଏସେ ପଢ଼ିବା ପାଇଁ ସମସ୍ତଙ୍କୁ କହିଥିଲି ଆଉ ଏସେର ସିଲେକ୍ସନ୍ ବି ଦେଇଦେଇଥିଲି। ଠିକ୍ ଅଛି। ତ ଏସେ କଥା ଗଲା। ଦେନ୍ ଆମେ ଯିବା ଗ୍ରାମାର। ତ ଗ୍ରାମାର ଆପଣଙ୍କର ପଡ଼ିବ କ'ଣ? ଗ୍ରାମାଟିକାଲ ଏରର୍ସ ପଡ଼ିବ, ଯେଉଁଟାକି 1 ମାର୍କିଆ 10ଟା ହିଁ ଆପଣଙ୍କୁ ଗ୍ରାମାଟିକାଲ ଏରର୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଏଠି ଲେଖିଛି କି all other contents relating to question pattern of CHSE notification number କେତେ 192, date 18/1/24 shall remain unchanged। ତ ଆଉ କିଛି ବି ଚେଞ୍ଜ ହେବ ନାହିଁ, ହେଲା ଅନଚେଞ୍ଜ ମାନେ ଯାହା ବି ଆଗରୁ ଯେଉଁ ସବୁ ସବଜେକ୍ଟର ଦିଆହେଇଛି ଆଉ କିଛି ବି ଚେଞ୍ଜ ହେବନି। ଏଇ ଗୋଟା କେବଳ ଯେହେତୁ ଭୁଲ ଭାଲ ବହୁତ ଥିଲା, ତ ସେଇଟାକୁ ଠିକ୍ କରିକି ସେ ଦେଇଛି। ଯେଉଁଟାକି ମେନ୍ ଜିନିଷ ଆମର ରହୁଥିଲା କି ଏସେଟା ସେ ବେଶୀ କରି ଅସୁବିଧା ପକାଇଥିଲା, ଏସେ ଲେଟର୍ ଭିତରେ କନଫ୍ୟୁଜନ୍ କରାଉଥିଲା, ତା ସହିତ ଏସେଟାକୁ 9 ମାର୍କର ଦେଇଦେଇଥିଲା। ତ ସେଇ ଯେଉଁ ଅସୁବିଧାଟା ହେଉଥିଲା ସେଟା ସେ ପୁରା ମାନେ କ୍ଲିୟର କରିଦେଲା, ବୁଝିଲା। ତ ଆଶା କରୁଛି ପିଲାମାନେ ନୋଟିଫିକେସନ୍ଟି ଆପଣ ବୁଝା ପଡ଼ିଥିବ ଆଣ୍ଡ କିଛି ଜାଣିବାକୁ ପାଇଥିବେ। ଯଦି ବୁଝିପାରିଲେ ସବୁ କିଛି ତ ବେଷ୍ଟ ହେବ। ଆପଣମାନେ ଯେଉଁଭଳିଆ ଆପଣଙ୍କୁ ଦିଆହେଉଛି, ଯେଉଁଭଳିଆ ପଢ଼ା ହେଉଛି, ସେଭଳିଆ କ୍ଲାସ୍ କରନ୍ତୁ। ରେଗୁଲାର କ୍ଲାସ୍ ଆପଣଙ୍କର ହେଉଛି। ଇଂଲିଶରେ ଆମେ 100 ମାର୍କର VST start କରିଦେବା ବହୁତ ଶୀଘ୍ର। ଓକେ, ସମସ୍ତେ ଜଏନ୍ ହେଇକି ରୁହନ୍ତୁ। Thank you so much.